ହାଏ ଫ୍ରେଣ୍ଡ, ଦେଖନ୍ତୁ ଆଜି ମୁଁ ମୋ ଠାକୁରଙ୍କୁ କେମିତି ପୂଜା କରିଛି। ତ ଫୁଲ କମ୍ ଅଛି, କାହିଁକିନା ଶୀତ ଦିନର ଫୁଲ ଫୁଟୁନି ବେଶୀ। ଦେଖନ୍ତୁ ମୁଁ ଠାକୁରଙ୍କୁ କେମିତି ଫୁଲ ପୂଜା କରିଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ କରିବେ।
ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ଅଣ୍ଡା ତ ସିଝି ଆସିଲାଣି।
ଚାଲନ୍ତୁ ଦେଖିବା ମୁଁ ଏଠି କ'ଣ ସବୁ କରୁଛି।
ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ଏବେ ଯାଇ ଛଡ଼େଇମି ବସିକି। ଦେଖନ୍ତୁ, ଅଣ୍ଡା ସିଝି ଯାଇଛି। ଆଉ ଏପଟରେ ଟମାଟୋ ରଖିଛି, ଧନିଆ ପତ୍ର ରଖିଛି। ଚାଲନ୍ତୁ ଦେଖିବା। ବାହାରେ ଏଠି ବୋଉ ଗରମ ପାଣି ବସେଇଛନ୍ତି, ଭାତ ରନ୍ଧାଯିବ। ଦେଖନ୍ତୁ, ଲୁଗା ଏତିକି ରହିଛି, ଶୁଖାଯିବ। ଏଠି ବୋଉ ଆମର ନାଳୁକା ହେଉଛି। ବ୍ଲିଚିଂ ଦେଖନ୍ତୁ, ପୁରା ବ୍ଲିଚିଂ ପକେଇକି ଇଏ କରିଛନ୍ତି। ଆଉ ଲୁଗା ଆଜି ଏତେ ଲୁଗା ବାହାରେ, ଲୁଗା ଶୁଖିଲା ପରେ ଇଏ ଲୁଗାକୁ ଆମେ ଶୁଖେଇବୁ। ଦେଖନ୍ତୁ, ବ୍ଲିଚିଂ ପକେଇ କେମିତି ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ କରିବେ। କୁକୁର ଛୁଆ ଆଜି ଏତେବେଳେ ଖାଇନାହାନ୍ତି। ଚାଲନ୍ତୁ ଦେଖିବା, ଏବେ ଅଣ୍ଡା ମୁଁ ଛଡ଼େଇବି। ଚାଲନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ଅଣ୍ଡା ଭାଜି ସାରିଲିଣି। ଏବେ ଟମାଟୋ କାଟିବି, ପିଆଜ କାଟିବି, ଧନିଆ ପତ୍ର। ବୋଉ ଯାଇଛନ୍ତି ଆର ପଟକୁ, ଭାତ ବସେଇବେ। ଦେଖନ୍ତୁ, ଏଠି ତ ପିଆଜ ହେଇଗଲାଣି। ବୋଉ ସେପଟେ ତ ଭାତ ବସେଇଛନ୍ତି। ଦେଖନ୍ତୁ, ଏବେ ଅଦା ରସୁଣ ପକେଇବି। ଦେଖନ୍ତୁ, ମସଲା ତ ପକେଇଦେଲିଣି, ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା ସବୁ ପକେଇ ଦେଇଛି। ଟିକେ ମସଲା ହେଇ ଆସିଲେ ମୁଁ ଟମାଟୋ ପକେଇବି। ଦେଖନ୍ତୁ, ପୁରା କଲର୍ ଆସିଗଲାଣି। ଅଣ୍ଡା ତ ଏଠି ଭାଜିକି ରଖିଦେଇଛି। ଏଠି ଧନିଆ ପତ୍ର ମାର୍କେଟରୁ କିଣିକି ଆଣିଥିଲେ। ଦେଖନ୍ତୁ, ଗୋଟେ କୁକୁର ତାର ପୁରା ଘୁମଉଛି, ତାକୁ ଖାଇତେ ଦେଲା ଟୋଟାଲି ଖାଉନି। ମାନେ ଏତେ ଶୀତ ପଡ଼ୁଛି, କୁକୁର ଗୁଡ଼ା ମାନେ ଇଏ ହେଇଯାଉଛନ୍ତି। କ୍ଷୀର ରୁଟି ଦେଇକି ଆସିନି, ତଥାପି ସେ ଖାଉନାହାନ୍ତି। ଦେଖନ୍ତୁ, ଏଠି ମସଲା ହେଇ ଆସିଲାଣି। ଏବେ ଟମାଟୋ ପକେଇକି କାଟିକି ରଖିଛି। ପୁରା ରେଡ୍ ପଡ଼ି ଆସିଲାଣି। ଟମାଟୋ କାଟିକି ରଖିଛି। ଟିକେ ଜଷ୍ଟ ଲୁଣ ପକେଇଦେଲେ ଟମାଟୋ ସିଝିଯିବ। ମୁଁ ବାହାରେ ଲୁଗା ଶୁଖଉଛନ୍ତି, ଏପଟେ ରାନ୍ଧେଇ ପଳେଇବି। ଟିକେ ପାଣି ଦେବା ଜଷ୍ଟ। ଟିକେ ସେଟା ସିଝିଯାଉ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଦେଖନ୍ତୁ, ଏଠି ମୁଁ ପିଆଜ ପକାଇ ଦେଇଛି, ଏଠି ଟମାଟୋ କାଟିକି ରଖିଛି। ଆଉ ଚାଲନ୍ତୁ ଦେଖିବା ବୋଉ ଭାତ। ଚାଲନ୍ତୁ, କୁକୁର ଛୁଆ ବିସ୍କିଟ୍ ଦେମି, ସେଠି ଶୋଇଛି ତା। ଚାଲନ୍ତୁ ଦେଖିବା। ସେଠି ମୁଁ ରୋଷେଇ କରୁଛି, ବୋଉ ଭାତ ବସେଇଛନ୍ତି। ଏ ଲେ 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 ଲେ। ଖାଉନି। ଦେଖନ୍ତୁ, ଟମାଟୋ ନେଇକି ଆସିଛନ୍ତି, ଧନିଆ ପତ୍ର, ଝୁଡ଼ଙ୍ଗ, ଏଠି କାକୁଡ଼ି ଅଛି। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡ, ଆଜି ଯାଇଥିଲେ ମାର୍କେଟ, ଏବେ କ'ଣ ସବୁ ନେଇକି ଆସୁଛନ୍ତି ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଇଏ ହେଲା ଧଣିଆ ପତ୍ର ଆଣିଛନ୍ତି, ଇଏ ଝୁଡ଼ଙ୍ଗ, ଏ ଦେଖନ୍ତୁ ଇଏ କାକୁଡ଼ି। ରେଟ୍ ଏଇଖିଣି ବହୁତ ଅଧିକ ଅଛି। ଆଉ ଦେଖାଉଛି ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ। ଏଠି ମସଲା ହେଇ ଆସିଲାଣି, ଟମାଟୋ ବି ସିଝିଗଲାଣି, ଏପଟେ ଭାତ ହେଇଗଲାଣି। ମୁଁ ଖାଲି ଦେଖିଦେଇକି ପଳେଇ ଆସିଛି, ଯାଇ ଗାଳିବି। ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ପଡ଼ିଯାଇଛି। ଏବେ ଧନିଆ ପତ୍ର ପକେଇବି। ଦେଖନ୍ତୁ ଧନିଆ ପତ୍ର ଆମର ବାବା ପକେଇ ନାହାନ୍ତି ମଞ୍ଜି, ପକେଇ ଶାଗ କେବଳ ଉଠିଛି ଟିକେ ଟିକେ। ଦେଖନ୍ତୁ, ମସଲାଟା ପୁରା ଇଏ ପଡ଼ି ଆସିଲା, ରେଡ଼୍ ପଡ଼ି ଆସିଲା। ଦେଖନ୍ତୁ, ଏଠି ମୁଁ ପାଣି ଦେଇଦେନି, ଟିକେ ଜଷ୍ଟ ଫୁଟି ଆସିନି, ଏଠି ମୁଁ ଅଣ୍ଡା ପକେଇବି। ଏଠି ମୁଁ ଧନିଆ ପତ୍ର କାଟିଦିଏ। ଧନିଆ ପତ୍ର କାଟି ଦେଇଛି, ପାଣି ଫୁଟିଲାଣି, ଏବେ ଅଣ୍ଡା ପକେଇବା। ଏଠି ବାଇଗଣ ରଖିଛି ପୋଡ଼ି ବୋଲି, ଏପଟର କଲରା ଗୋଟା ଭାଜିନି, ଏପଟର ଶାଗ କରିଛି ଯେଉଁ ମୂଳା ଶାଗ, ଏପଟର ଆଳୁ ଭାଜିଛି, ଏପଟର ମୂଳା ଭାଜିଛି, ଏପଟର ହେଉଛି କ'ଣ ଉଲକୋବି ଭାଜିଛି। ପଖାଳ ଖାଇମି ବୋଲି ରଖିଛି, କିନ୍ତୁ ଏତେ ଯାଏ ଖାଇନାହିଁ। ଦେଖନ୍ତୁ, ଶାଗ ଭାଜିଛି, ମୂଳା ଶାଗ। କାହାକୁ ଭଲ ଲାଗେ କମେଣ୍ଟ କରିକି ଜଣେଇବେ ମୋତେ। ଦେଖନ୍ତୁ, ମୁଁ ଆଗର ରସୁଣ ତେଲ ଆଗର ଗରମ କରିଦେଇକି ତାପରେ ଯାଇ ଶାଗଟା ପକେଇଲି, ଶୀଘ୍ର ଶୀଘ୍ର ହେଇଯିବ। ଦେଖନ୍ତୁ, ଚାଲନ୍ତୁ ଯିବା ଅଟା ଆଣିବା, ବୋଉଙ୍କର ପିଠା କରିବି। ବୋଉ ସେଠି ଭାତ ବସେଇଛନ୍ତି। ଏପଟରେ ଦେଖନ୍ତୁ, ଏଠି ଲାପଟପ୍ ପକେଇ ଦେଇକି ଏଠି ସାଙ୍ଗ ସାଙ୍ଗରେ କଥା ହେଉଛନ୍ତି। ଦେଖନ୍ତୁ। ହାଇ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ଦେଖନ୍ତୁ, ଆଜି ବୋଉ କିଛି ବ୍ୟାଣ୍ଡ ଆଣିଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ବ୍ୟାଣ୍ଡ। ଦେଖନ୍ତୁ, ଏ ବ୍ୟାଣ୍ଡଟା କେତେ ସୁନ୍ଦର ହେଇଛି, ହ୍ୱାଇଟ୍ କଲର୍, କିନ୍ତୁ ବଢ଼ିଆ ହେଇଛି ବ୍ୟାଣ୍ଡଟା। ଇଏ ତ ବ୍ଲୁ କଲର୍, ଏଟା ବି ବହୁତ ଭଲ ଅଛି। ଦେଖନ୍ତୁ, ଏଇଟା ଗୋଟେ ନୂଆ ଷ୍ଟାଇଲର ବ୍ୟାଣ୍ଡ, କେତେ ରୁମ ରୁମ ହେଇଛି, କିନ୍ତୁ ବହୁତ ଭଲ ହେଇଛି ଡିଜାଇନ୍ ବ୍ୟାଣ୍ଡଟା। ଦେଖନ୍ତୁ, ଆପଣ ଯଦି ଭଲ ଲାଗିଥାଏ କମେଣ୍ଟ କରିବେ ମୋତେ। ଦେଖନ୍ତୁ, ଇଏ ବି ଗୋଟେ ଷ୍ଟାଇଲର ବ୍ୟାଣ୍ଡ। ଦେଖନ୍ତୁ, ଏହାର ସବୁ ଷ୍ଟୋନ୍ ବସିଛି, ମଝିରେ ବ୍ଲୁ କଲର୍ ପଥର ବସିଛି। ଦେଖନ୍ତୁ, ଦେଖନ୍ତୁ, ଏଇ ବେଣ୍ଡଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଇଏ ବି ତ ବହୁତ ବଢ଼ିଆ ହେଇଛି ବେଣ୍ଡଟା। ଦେଖନ୍ତୁ, ରେଡ଼୍ କଲର୍ର ଷ୍ଟୋନ୍ ବସିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଇଏ ବି ଇଏ ଗୁଡ଼ା ସିମ୍ପଲ୍ ବେଣ୍ଡ, ମାନେ ବେଣୀ ଫେଣି କରିବା ପାଇଁ ଏ ବେଣ୍ଡ ଗୁଡ଼ା ସୁବିଧା। ଦେଖନ୍ତୁ, ଇଏ ହେଉଛି ଇଏ ସବୁ ଇଏ ଦୁଇଟା କଲର୍। ଏଇଟା ହେଉଛି ରେଡ଼୍ କଲର୍। ଦେଖନ୍ତୁ, ଗୋଟା 10 ଟଙ୍କା, 15 ଟଙ୍କା ଲେଖା। ଦେଖନ୍ତୁ, ଏଟା ବି ବହୁତ ବଢ଼ିଆ ହେଇଛି କଲର୍ଟା। ଦେଖନ୍ତୁ, ଏ ବେଣ୍ଡଟା ବି ବହୁତ ଭଲ ଅଛି। ଦେଖନ୍ତୁ, ଏଟା ବି କିନ୍ତୁ ଏଟା ଗୋଟେ ନୂଆ ଷ୍ଟାଇଲ୍ର ବେଣ୍ଡ, ବହୁତ ଭଲ ଅଛି। ବେଣୀ ଫେଣି କରିବା ପାଇଁ ଏଇଟା ବହୁତ ଭଲ ଲାଗୁଛି। ରେଡ଼୍ କଲର୍ର ମୋତେ ତ ବହୁତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ ମୋତେ। ଦେଖନ୍ତୁ, ଏଟା ଆକାଶ କଲର୍ କେତେ ସୁନ୍ଦର ହେଇଛି ବେଣ୍ଡଟା। ଏଟା ରେଡ଼୍ କଲର୍ର। ଦେଖନ୍ତୁ, ଏ ସବୁ ଗୋଟେ ଅଲଗା ଅଲଗା ଡିଜାଇନ୍ର। ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି। ଏଇଟା ହ୍ୱାଇଟ୍ର, କିନ୍ତୁ ତାର ମୋତି ପଥର ଲାଗିଛି। ଦେଖନ୍ତୁ, ଦେଖନ୍ତୁ, ଇଏ ବି ବେଣ୍ଡଟା ବହୁତ ଭଲ ଅଛି। ଦେଖନ୍ତୁ, ଏଟା ବି ଦୁଇଟା ମୋତେ ହ୍ୱାଇଟ୍। ଦେଖନ୍ତୁ, ଏହାର ବି ଅଲଗା କଲର୍ ବି ଅଛି, କିନ୍ତୁ ବୋଉ ହ୍ୱାଇଟ୍ର ନେଇ ଆସିଛନ୍ତି। ଦେଖନ୍ତୁ, ଏଇଟା ତ ବହୁତ ବଢ଼ିଆ ହେଇଛି। ଏମିତି ବେଣୀରେ ଦେଇକି ଏଇଟା ଲଗେଇଗଲେ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଦେଖନ୍ତୁ, ଏଇଟା ହ୍ୱାଇଟ୍ କଲର୍ର। ଏଇଟା ଦେଖନ୍ତୁ ବି ହ୍ୱାଇଟ୍ କଲର୍ର, ଏଟା ବି ହ୍ୱାଇଟ୍ କଲର୍ର। ଏଗୁଡ଼ା ସବୁ ବେଣୀ ପାଇଁ ବହୁତ ଭଲ ଲାଗିବ। ରେଡ଼୍ କଲର୍ର ଆହୁରି ବି ଅଛି। ଦେଖନ୍ତୁ, କେତେ ବୋଉ ନେଇ ଆସିଥିଲେ ବେଣ୍ଡ। ଦେଖନ୍ତୁ, ଏଇଟା ଅରେଞ୍ଜ କଲର୍ ବହୁତ ଭଲ ଲାଗୁଛି। ଦେଖନ୍ତୁ, ସବୁ ଭେରାଇଟି ଭେରାଇଟିର ବୋଉ ଆଣିଛନ୍ତି। ମୋତେ ତ ଏଇ ବେଣ୍ଡଟା ସବୁ ଭଲ ଲାଗୁଛି। ଆଉ ଆପଣ ଦେଖୁଛି ଚୁଡ଼ି ଦେଇ ଆଣିଥିଲେ ଭୁବନେଶ୍ୱରରୁ ଚୁଡ଼ି। ଦେଖନ୍ତୁ, ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଏଇ ଚୁଡ଼ି ଦୁଇଟା ରେଡ଼୍ କଲର୍ କେତେ ସୁନ୍ଦର ହେଇଛି। ଭଲ ଲାଗିଥାଏ କମେଣ୍ଟ କରିବେ ମୋତେ। ଦେଖନ୍ତୁ, ଏ ଦୁଇଟା ବି ବହୁତ ଭଲ ଲାଗୁଛି। ଏଇ ଚୁଡ଼ିଟା ଦେଇ ପୁରୀ ଯାଇଥିଲେ, ବାଟ ମଙ୍ଗଳା କତିରୁ ଏଇଟା ଏଇ ଚୁଡ଼ିଟା ଆଣିଛନ୍ତି। ଦେଖନ୍ତୁ ଚାରିପଟ। କାଲି ବୋଉ ବି ଯାଇଥିଲେ, ସେ ଚୁଡ଼ି ବେଣ୍ଡ ସବୁ ନେଇକି ଆସିଛନ୍ତି। ଦେଖନ୍ତୁ, ଦେଖନ୍ତୁ, ସୁନ୍ଦର ହେଇଛି। ମୋତେ ତ ବହୁତ ଭଲ ଲାଗୁଛି। ଆପଣଙ୍କୁ ଯଦି ଭଲ ଲାଗୁଥିବ ପ୍ଲିଜ୍ କମେଣ୍ଟ କରିବେ ମୋତେ। ଦେଖନ୍ତୁ, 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 ଏଇ ଚୁଡ଼ିଟା କେତେ ସୁନ୍ଦର ହେଇଛି। ତାର ଗୋଟେ ଗୋଟେ ଷ୍ଟୋନ୍ ବସିଛି ମଝିର। ଦେଖନ୍ତୁ, ଆକାଶ କଲର୍ ମୋତେ ତ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଦେଖନ୍ତୁ, କମେଣ୍ଟ କରିବେ କେମିତି ହେଇଛି। ଦେଖନ୍ତୁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ।